ଖବରକୁ କଟକରେ ବେଆଇନ ଧର୍ମାନୁଷ୍ଠାନ ଭଙ୍ଗା ଯିବ କି ନାହିଁ ତା ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। 2013 ଜିଲ୍ଲା ପ୍ରଶାସନ ବେଆଇନ ଧର୍ମାନୁଷ୍ଠାନ ଭାଙ୍ଗିବା ଅଭିଯାନ ଆରମ୍ଭ କରିଥିଲା। ସେହି ସମୟରେ 100ରୁ ଅଧିକ ବେଆଇନ ଧର୍ମାନୁଷ୍ଠାନ ଚିହ୍ନଟ କରିଥିଲା ଜିଲ୍ଲା ପ୍ରଶାସନ। ସେଥିମଧ୍ୟରୁ ପ୍ରାୟ 30ଟି ଭାଙ୍ଗି ଦିଆଯାଇଛି। ଏସବୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହୋଇଥିଲା ବୋଲି ପ୍ରଶାସନ ସଫେଇ ଦେଇଛି। ତେବେ ପ୍ରଶାସନ ଏହି ଉଚ୍ଛେଦ କାର୍ଯ୍ୟକୁ ଚ୍ୟାଲେଞ୍ଜ କରି ଅନେକ ଧର୍ମାନୁଷ୍ଠାନ ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା। ସୁପ୍ରିମକୋର୍ଟ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଉପରେ ଅନ୍ତରୀଣ ରହିତାଦେଶ ଜାରି କରିଥିଲେ। ତେବେ ଆଜି ଏହି ଚର୍ଚ୍ଚିତ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ପୁଣି ଥରେ କହି ରଖୁଛୁ, ପ୍ରଶାସନ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଯେଭଳି ଭାବରେ କଟକର ଅନେକ ଧର୍ମାନୁଷ୍ଠାନ ସୁପ୍ରିମକୋର୍ଟ ଯାଇଥିଲେ, ଆଜି ବେଆଇନ ଧର୍ମାନୁଷ୍ଠାନ ଉଚ୍ଛେଦ ପ୍ରତିବାଦରେ, ଭଙ୍ଗା ପ୍ରତିବାଦରେ ଆଜି ସର୍ବୋଚ୍ଚ ଅଦାଲତରେ ଶୁଣାଣି ହେବାକୁ ଯାଉଛି। ୟା ଉପରେ ସମସ୍ତଙ୍କ ନଜର ରହିଛି। ପ୍ରଶାସନ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ମାମଲା କରାଯାଇଛି ଏବଂ କଟକରେ ବେଆଇନ ଧର୍ମାନୁଷ୍ଠାନ ଉଚ୍ଛେଦ ପ୍ରସଙ୍ଗରେ ସେତେବେଳେ 2013 ମସିହାରେ ଯଦି ଆମେ ଦେଖିବା, ବହୁତ ହୋହଲ୍ଲା ହେଇଥିଲା, ବହୁତ ଲୋକ ରାସ୍ତାକୁ ଆସିଥିଲେ, ଆନ୍ଦୋଳନ କରିଥିଲେ ଏବଂ ତାପରେ କିଛି ଧର୍ମାନୁଷ୍ଠାନ ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ରୁଜୁ କରାଯାଇଥିଲା। ଆଜି ତାର ଶୁଣାଣି ହେବାକୁ ଯାଉଛି। ଇଏ ନିଶ୍ଚିତ ଭାବରେ ଗୁରୁତ୍ୱ ରଖୁଛି। ଆଜିର ଶୁଣାଣି ଉପରେ ସମସ୍ତଙ୍କର ନଜର ରହିବ ଯେ ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ସେଇ ନିର୍ଦ୍ଦେଶକୁ ଆଧାର କରି ହିଁ କାର୍ଯ୍ୟକ୍ରମ ଆଗକୁ ବଢ଼ିବ।